ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନର ଆପଣମାନଙ୍କୁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ଜଣେଇବି ଏବଂ ଘୋଷଣାପୂର୍ଣ୍ଣ ଖବର ମଧ୍ୟ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ଦିନର ବା ଏଇ ସମୟର ଆପଣମାନଙ୍କୁ 10ଟି ଯେଉଁ ଖବର ଜଣେଇବି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ରଖିବେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ସମୟରେ ରେଳ ଟ୍ରାକ୍କୁ ଖସି ପଡ଼ିଛନ୍ତି ଜଣେ ବିଧାୟକ, ଯାହାକି ସବୁଜ ପତାକା ଦେଖାଇ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବା ସମୟରେ ଇତୁଆର ବିଧାୟକ ସରିତା ବାହାଦୁରିଆ ରେଳ ଧାରଣାକୁ ଖସି ପଡ଼ିବାର ଭିଡ଼ିଓ ଭାଇରାଲ ହେଉଛି। ସୂଚନା ଅନୁସାରେ ଗତକାଲି ଆଗ୍ରା ବାରାଣସୀ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ହେବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ମେଡ଼ିକାଲ ନାମ ଲେଖା ପାଇଁ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଛି। ଏଥିରେ ଛାତ୍ରଛାତ୍ରୀ 23 ତାରିଖ ମଧ୍ୟରେ ଚଏସ୍ ଫିଲିଂ ବା ଲକିଂ କରିପାରିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ଆଲଟମେଣ୍ଟ ବା ଅସ୍ଥାୟୀ ଆବଣ୍ଟନ ଲିଷ୍ଟ 24 ତାରିଖ ଅପରାହ୍ନ 5ଟାରେ ପ୍ରକାଶ ପାଇବ। ସେହିଭଳି ଯଦି ଦେଖିବା, 25 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଏହି ସିଟ୍ ଆବଣ୍ଟନକୁ ନେଇକି ପିଲାମାନେ ଅଭିଯୋଗ କରିପାରିବେ ବୋଲି ସୂଚନା ଦିଆଯାଇଛି। ସେହିଭଳି ଯଦି ଦେଖିବା, 26 ତାରିଖରେ ଚୂଡ଼ାନ୍ତ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ଏଥିସହିତ ଆଲଟମେଣ୍ଟ ଲେଟର ମଧ୍ୟ ଡାଉନଲୋଡ଼ କରିବାକୁ ସୁଯୋଗ ମଧ୍ୟ ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଭୁବନେଶ୍ୱର ବର୍ତ୍ତମାନ ପାଇଁ ଆସିଥିଲେ। ଏବେ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟନ କରିକି ଯାଇଛନ୍ତି। ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଯେଉଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କ'ଣ କହିଥିଲେ? କାରଣ ଯେଉଁମାନଙ୍କୁ 1 ଟଙ୍କା ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୂର୍ବରୁ ଯାଇନଥିଲା, ତ ସେମାନଙ୍କୁ କୁହାଯାଇଛି, ଯେଉଁମାନଙ୍କ ପାଖକୁ ଯାଇନି, ନିଶ୍ଚିତ ଭାବରେ ସେମାନଙ୍କୁ ବି 5000 ଟଙ୍କା ଲେଖାଏଁ ମିଳିବ ବୋଲି କୁହାଯାଇଛି। ମାନେ ଉପମୁଖ୍ୟମନ୍ତ୍ରୀ ପୁରା କନଫର୍ମେସନ୍ କରିଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପୋଲିସ ଥାନାରେ ତାଙ୍କୁ ଏବଂ ତାଙ୍କ ବାନ୍ଧବୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି। ଇଏ ହେଉଛନ୍ତି ଜଣେ ସେନା ଅଧିକାରୀ, ଯିଏକି ମେଜର। ତ ସିଏ କ'ଣ କରିଛନ୍ତି, ତାଙ୍କ ବାନ୍ଧବୀ ମାନେ ପୋଲିସ ବାନ୍ଧବୀ ଏବଂ ତାଙ୍କ ମେଜର ଯିଏ ଥିଲେ, ତାଙ୍କୁ ମଧ୍ୟ ପୁରା ପିଟି ପିଟି କ'ଣ କରିଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ରାଜଧାନୀର ଭରତପୁର ଥାନାରେ ଏଭଳି ଅମାନବୀୟ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଘଟଣା 3 ଦିନ ତଳେ ଘଟିଥିବା ବେଳେ ଏବେ ଗଣମାଧ୍ୟମର ଶିରୋନାମା ପାଲଟିଛି। ସେନା ପକ୍ଷରୁ ଘଟଣା ସମ୍ପର୍କରେ ଟ୍ୱିଟ୍ କରାଯିବା ପରେ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇ.ବି. ଖୁରାନିଆ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଭାରତୀୟ ରେଳବାଇ ବନ୍ଦେ ମେଟ୍ରୋର ନାଁକୁ ପରିବର୍ତ୍ତନ କରି ନମୋ ଭାରତ ରାପିଡ଼ ରେଳ ନାଁ ରଖାଯାଇଛି। ନମୋ ଭାରତ ରାପିଡ଼ ଏହି ରେଳ ନାଁ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଗୁଜୁରାଟର ଲୋକଙ୍କୁ ଦେଶର ପ୍ରଥମ ନମୋ ଭାରତ ରାପିଡ଼ ରେଳ ଉପହାର ଦେବାକୁ ଯାଉଛନ୍ତି। ରେଳବାଇ ଦ୍ୱାରା ବନ୍ଦେ ମେଟ୍ରୋର ନାମ ପରିବର୍ତ୍ତନ କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର 100 ଦିନ ପୂର୍ତ୍ତି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ସଫଳତା ତାଲିକା ପ୍ରକାଶ କରିଛନ୍ତି। ଏହାରି ଭିତରେ ଅମିତ ଶାହା ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଏହି କାର୍ଯ୍ୟକାଳ ମଧ୍ୟରେ ସେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ସବୁଠାରୁ ବଡ଼ ଖବର, ଆସନ୍ତାକାଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରାରମ୍ଭିକ ନିରୀକ୍ଷଣ ଅନୁଷ୍ଠିତ ହେବ। ଏନେଇ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ଦିଆଯାଇଛି। ତଦନୁ ଅନୁସାରେ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହି ପ୍ରାରମ୍ଭିକ ନିରୀକ୍ଷଣ ବା ବୈଷୟିକ ଯାଞ୍ଚ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ମାନେ ରତ୍ନଭଣ୍ଡାର କାଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଗୋଟେ ବଡ଼ ଖବର କହିବାକୁ ଗଲେ ଏଇଟା ଆମ ଦେଶର ନାହିଁ, କିନ୍ତୁ ଜାଣିବା ନିହାତି ଦରକାର। ମଧ୍ୟାହ୍ନ ଭୋଜନ ଛୁଟି ସମୟରେ କିମ୍ବା ଅନ୍ୟ ବିରତି ସମୟରେ ଯୁବବର୍ଗମାନେ ନିଜ ସାଥୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଉଚିତ ଏବଂ ଶୀଘ୍ର ସନ୍ତାନ ଜନ୍ମ କରିବା ଜରୁରୀ। 24 ବର୍ଷରୁ କମ୍ ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନର ଜନ୍ମ ସମୟରେ 1.02 ଲକ୍ଷ ରୁବୁଲ ବା 9 ଲକ୍ଷ ଭାରତୀୟ ମୁଦ୍ରାରେ ହେଉଛି 9,40,000 ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳିଛି। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏସବୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମୋଦି 3.0କୁ 100 ଦିନ। ବର୍ତ୍ତମାନ ପାଇଁ ପ୍ରଥମ ଖବର ଯେଉଁ ଆପଣମାନଙ୍କୁ କହିଥିଲି, ମୋଦି ଯାହା ବି ଘୋଷଣା କରିଥିଲେ ଆଗରୁ ମଧ୍ୟ କହିଥିଲି, ବର୍ତ୍ତମାନ ପାଇଁ ଏବେ ମଧ୍ୟ କହୁଛି, ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିକୁ 100 ଦିନ ପୂରିଛି। କ୍ଷମତାକୁ ଆସିବା ପରେ ମୋଦି ପ୍ରଥମ 100 ଦିନ ଭିତରେ କେଉଁ କ୍ଷେତ୍ର ପ୍ରତି ବିଶେଷ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରାଯିବ, ତାର ଟାର୍ଗେଟ ଧାର୍ଯ୍ୟ କରିଥିଲେ। ସେହି ଆଧାରରେ କାର୍ଯ୍ୟ କରିବା ଲାଗି ମନ୍ତ୍ରୀ ଏବଂ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତୃତୀୟ ପାଳିକୁ 100 ଦିନ ପୂରିଥିଲା ବେଳେ ଟାର୍ଗେଟରେ ବର୍ତ୍ତମାନ ପାଇଁ 100% ପୂରଣ ହୋଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଆଜିର ଲାଷ୍ଟ ଅପଡେଟ୍, ଏ ଭିଡ଼ିଓର ସବୁଠାରୁ ଲାଷ୍ଟ ଅପଡେଟ୍ ଦେଖି ରଖନ୍ତୁ। ଏଇଠି ଆପଣମାନେ ନିହାତି ଭାବରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଏହି ଘଟଣାଟି ଘଟିଛି। ଜାଲ ପ୍ରମାଣପତ୍ରରେ ଛାତ୍ରବୃତ୍ତି ଟଙ୍କା ହଡ଼ପ କରାଯାଇଛି। ତ ଯେଉଁମାନେ ଜାଣିଛନ୍ତି ଏ ବିଷୟରେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ନକଲି ମେଡ଼ିସିନ, ମଦ ଏବଂ ରାସାୟନିକ ସାର, ଜାଲ ନୋଟ୍ କାରବାର ପାଇଁ ଅପବାଦ ମୁଣ୍ଡାଇଥିବା ବଲାଙ୍ଗୀର ପୁଣି ଥରେ ଜାଲିଆତି ପ୍ରସଙ୍ଗରେ ଚର୍ଚ୍ଚାକୁ ଆସିଛି। ଏଥର କୌଣସି ସାମଗ୍ରୀ ନୁହେଁ, ବରଂ ନକଲି ସରକାରୀ କାର୍ଯ୍ୟାଳୟ ଖୋଲି ଟଙ୍କା ଉଠାଯାଉଛି। ତେବେ ଘୁଚାପାପାଲି ନାମକ ଏକ ନକଲି ତହସିଲ କାର୍ଯ୍ୟାଳୟ ନାଁରେ ଆୟ ପ୍ରମାଣପତ୍ର ପ୍ରସ୍ତୁତ କରି ଛାତ୍ରବୃତ୍ତି ହଡ଼ପ କରାଯାଇଛି। ଏଭଳି ସାଂଘାତିକ କେଳେଙ୍କାରୀ ଏବେ ସିଏଜି ଅଡ଼ିଟ୍ରେ ଧରାପଡ଼ିଛି। ସିଏଜି ତଥ୍ୟ ଏବଂ ପ୍ରମାଣ ପାଇବା ପରେ ବର୍ତ୍ତମାନ ପାଇଁ ପ୍ରମାଣପତ୍ର ପୁନଃ ଯାଞ୍ଚ କରି ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଛାତ୍ରବୃତ୍ତି ଫେରସ୍ତ କରାଇ ନେବାକୁ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏହି ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।